ଯେ ମହିଳା ହିଂସା ସମ୍ପର୍କିତ ମକଦ୍ଦମାର ଦଣ୍ଡବିଧାନ ହାର ହେଉଛି ଆମ ଓଡ଼ିଶାର ସିଙ୍ଗିଲ୍ ଡିଜିଟ୍ରେ ଅଛି, ସିଙ୍ଗିଲ୍ ଡିଜିଟ୍ରେ ଅଛି। 2022 ସୁଦ୍ଧା NCRB, national crime records ବ୍ୟୁରୋର ତଥ୍ୟ ଅନୁସାରେ ଏହି ହାର କେବଳ ମାତ୍ର 9.3%, ଯାହାକି ଏକ ଲଜ୍ଜାଜନକ ସ୍ଥିତିରେ ଆମ ଓଡ଼ିଶାରେ ଅଛି। ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୁଁ କାହାକୁ ଆକ୍ଷେପ କରି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୃହ ବିଭାଗ, ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତି ଭାଷଣରେ କହୁଥିଲେ। ଆମ ଦେଶରେ ବିଭିନ୍ନ ଅପରାଧକୁ ସମାଧାନ କରିବା ପାଇଁ କୌଣସି ଆଇନର ଅଭାବ ନାହିଁ, କିନ୍ତୁ ବାସ୍ତବିକ ବଡ଼ କଥା ହେଉଛି ତାକୁ କାର୍ଯ୍ୟକାରୀ କରିବାର ଆମର ମୋଟୋ ବା ମନୋଭାବ, ଆମର ମନୋଭାବ ସେଇ ଅନୁସାରେ ଆମେ ତାକୁ ତିଆରି କରିପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆଜି ଉଲ୍ଲେଖ କରିବା ପାଇଁ ଚାହୁଁଛି ବିଶେଷ କରିକି ମହିଳା ହିଂସା ବିରୁଦ୍ଧରେ ଚାଲିଥିବା ବିଭିନ୍ନ ମକଦ୍ଦମାର ଦଣ୍ଡବିଧାନ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳା ହିଂସା ସମ୍ପର୍କିତ ମକଦ୍ଦମାର ଦଣ୍ଡବିଧାନ ହାର ହେଉଛି ଆମ ଓଡ଼ିଶାର ସିଙ୍ଗିଲ୍ ଡିଜିଟ୍ରେ ଅଛି, ସିଙ୍ଗିଲ୍ ଡିଜିଟ୍ରେ ଅଛି। 2022 ସୁଦ୍ଧା NCRB, national crime records ବ୍ୟୁରୋର ତଥ୍ୟ ଅନୁସାରେ ଏହି ହାର କେବଳ ମାତ୍ର 9.3%, ଯାହାକି ଏକ ଲଜ୍ଜାଜନକ ସ୍ଥିତିରେ ଆମ ଓଡ଼ିଶାରେ ଅଛି। ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୁଁ କାହାକୁ ଆକ୍ଷେପ କରି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୃହ ବିଭାଗ, ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତି ଭାଷଣରେ କହୁଥିଲେ। ଏହା କି ପ୍ରକାରର ମହିଳା ସଶକ୍ତିକରଣ, ମୁଁ ମଧ୍ୟ ବୁଝିବାର ମୋ ଶକ୍ତି ବାହାରେ ଥିଲା। ଯଦି ଆମେ ଏ ବିଷୟରେ ଦେଖିବା, ମହିଳା ହିଂସା ବିରୁଦ୍ଧରେ ଅନ୍ୟ ରାଜ୍ୟମାନଙ୍କରେ କିଭଳି ଭାବରେ ତାର ତ୍ୱରିତ ପର୍ଯ୍ୟାୟରେ ଏବଂ କେତେ ନ୍ୟାୟ ସେମାନେ ପ୍ରଦାନ କରିପାରିଛନ୍ତି, ତାହେଲେ ତା ଯଦି ଆମେ ରେକର୍ଡ଼କୁ ଦେଖିବା, ତାହେଲେ ଆମେ କେତେ ପଛରେ ଅଛନ୍ତି ଆଉ ଓଡ଼ିଶାରେ ଆମେ ଆମ ଲୋକଙ୍କୁ କେତେ ଅନ୍ୟାୟ କରାଯାଇଛି, ତା ଉପରେ ସରକାରର ଭୂମିକା କ'ଣ ରହିବା କଥା, ତାହା ନିଶ୍ଚିତ ଭାବରେ ଅତି ଦୁଃଖ ଲାଗିବ। ଉତ୍ତରପ୍ରଦେଶରେ ଦଣ୍ଡବିଧାନ ହାର ହେଉଛି 70.8%, ମିଜୋରାମରେ ହେଉଛି 68.68%, ବିହାରରେ ଯେଉଁଠି ଆମେ ସବୁବେଳେ କହିଥାଉ ବେଶୀ ଅପରାଧ ହେଉଛି ଏବଂ ସେଠି ମଧ୍ୟ ଦୋଷୀ ଦଣ୍ଡ ପାଇବାର ମଧ୍ୟ ଆଜିର ଦିନରେ ଯଦି ଆମେ ଦେଖିବା, ତାହେଲେ 60.9%। ଆଉ ଗୋଟିଏ ବଡ଼ ଉଲ୍ଲେଖଯୋଗ୍ୟ କଥା ହେଉଛି, ଉତ୍ତରପ୍ରଦେଶରେ ମହିଳା ନିର୍ଯାତନା ଘଟଣାର ଡିସ୍ପୋଜ ଅଫ୍ ହାର ହେଉଛି 98%ରୁ ବି ଅଧିକ। ଏଣୁ ଏଭଳି ଆଜି ପରିସ୍ଥିତି ଆମ ଓଡ଼ିଶାରେ ରହିଯାଇଛି, ଆଉ ସେଇଥିପାଇଁ ଏହା ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଅଛି। ଆଉ ମୁଁ ମଧ୍ୟ ଏହାକୁ ଗତ ବିଧାନସଭାରେ ମଧ୍ୟ ଏ କଥାକୁ ଉଦ୍ବେଗ ପ୍ରକାଶ କରିବା ସହିତ ତାକୁ ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ଏହାକୁ ବୃଦ୍ଧି କରାଯିବ, ସେଥିପାଇଁ ଗୃହ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ, ସରକାରକୁ ଏଥିରେ ସକ୍ରିୟ ଭାବରେ କାମ କରିବା ପାଇଁ ପଡ଼ିବ। ଏ କଥାକୁ ଆମେ ଗୁରୁତର ସହ ବିଚାରକୁ ନେଉଛୁ। ସବୁଠାରୁ ବଡ଼ କଥା ହେଉଛି, ଆମ ଓଡ଼ିଶାରେ ଏ ଲଜ୍ଜାଜନକ ପରିସ୍ଥିତି ଯେଉଁ ତିଆରି ହେଇଛି, ତାହାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି ବହୁତ ବଡ଼ ଖାମଖିଆଲି ଢଙ୍ଗରେ ତଦନ୍ତ କରିବା, ତାକୁ ଗୁରୁତ୍ୱ ନ ଦେବା। ଆଉ ଯଦି କାହାର ଚାପ ପଡ଼ିଗଲା, ଯଦି କେହି ଜଣେ ତାକୁ ନିଜ ସମ୍ପର୍କ ତିଆରି କରିଦେଲା, ତାହେଲେ ପୁଣି ଆହୁରି ଧୀର ହୋଇଯିବ ଏବଂ ସେଇଟା ରିପୋର୍ଟ ବି ଭଲ ତିଆରି ହୋଇପାରୁନାହିଁ। ଦ୍ୱିତୀୟଟି ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ରାଜନୈତିକ ଇଚ୍ଛାଶକ୍ତିର ଯଦି ଅଭାବ ଥିବ, ତାହେଲେ କେବେ ହେଇପାରିବ ନାହିଁ। ଆଉ ତାହାର ବାସ୍ତବିକତା ଆମେ ଯାହା ଦେଖିଲେ, ଅନ୍ୟ ରାଜ୍ୟ ସହିତ ଓଡ଼ିଶାର ତୁଳନା କଲେ ଯେ ଆମେ ସିଙ୍ଗିଲ୍ ଡିଜିଟ୍ରେ ଅଛନ୍ତି ଏବଂ ସେଥିରେ ଆମେ 9.3%ରେ ମାତ୍ର ଅଛନ୍ତି। କେଉଁ ପରିସ୍ଥିତି ଦେଖି ସାମ୍ନା କରୁଥିଲେ ଆଉ ସରକାର କେବଳ ଡିଣ୍ଡିମ ପିଟୁଥିଲେ ମହିଳା ସଶକ୍ତିକରଣ ବିଷୟରେ। ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଥିରେ ଆଜିର ଯେଉଁମାନେ ଏଠି ଆପଣମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ସଚେତନ କରିବା ପାଇଁ ଇଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଆଗରୁ କରୁଛନ୍ତି, କରି ଆସୁଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ଏବଂ ନୂଆ ଆଇନକୁ ଯଦି ଆମେ ସଠିକ୍ ଭାବରେ ଯଦି ସଚେତନ କରାଇ ଲୋକମାନଙ୍କ ପାଖରେ ଏ ବାର୍ତ୍ତାଟିଏ ପହଞ୍ଚାଇ ପାରିବା, ତାହେଲେ ଆଗାମୀ ଦିନରେ ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ନ୍ୟାୟ ଦେବା ପାଇଁ ଆମେ ବହୁତ ବଡ଼ ଭୂମିକା ଗ୍ରହଣ କରିବା ଏବଂ ନିଶ୍ଚିତ ଭାବରେ ତାର ସହାୟ ଆମେ ହେଇପାରିବା। ମୁଁ ବର୍ତ୍ତମାନ ଏଇ ଯେଉଁ କଥା କହିଲି, ଆମକୁ ଯାହା ଲଜ୍ଜିତ କରୁଛି, ଏସବୁ କଥା ତ ଆଉ ଚାଲିବ ନାହିଁ। ବିଧାନସଭାରୁ ଏ କଥାକୁ ମୁଁ ଦୋହରେଇଛି ଏବଂ ଖାଲି ବିଧାନସଭାରେ ନୁହଁ, ଏଇ ସଭାକକ୍ଷ ଗୃହରେ ମଧ୍ୟ କିଭଳି ଭାବରେ ଆମେ ସୁଧାରିବା ସେଥିପାଇଁ ମଧ୍ୟ ମୁଁ ଗତ ଜିଲ୍ଲାପାଳ ଏବଂ ପୋଲିସ ସମ୍ମିଳନୀରେ ମଧ୍ୟ ଏ କଥାକୁ ଏଇ ମଞ୍ଚରୁ, ଏଇ ଜାଗାରୁ ମୁଁ ଛିଡ଼ା ହେଇକରି ଏ କଥାକୁ ମଧ୍ୟ କହିଥିଲି। ଏବଂ ସେଥିରେ ବିଭିନ୍ନ ପୋଲିସ ଷ୍ଟେସନ, ଥାନା, ବିଚାରାଳୟରେ ଲିଖିତ ଲମ୍ବିତ ଥିବା ମହିଳା ହିଂସା ସମ୍ବନ୍ଧୀୟ ସବୁ କେସ୍କୁ ତର୍ଜମା କରି ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ମହିଳା ହିଂସା ସମ୍ବନ୍ଧୀୟ ସବୁ କେସ୍କୁ ତର୍ଜମା କରାଯାଇ ଦଣ୍ଡବିଧାନ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେଇଛି। ଆଉ ଥରେ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଆମକୁ ଏ ସମସ୍ତ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ତଦାରଖ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆବଶ୍ୟକ ହେଲେ ମଧ୍ୟ ଏକ୍ସଟ୍ରା ଅର୍ଡ଼ିନାରୀ ପଦକ୍ଷେପ, ଯେପରିକି ଆବଶ୍ୟକ ପଡ଼ିଲେ ମଧ୍ୟ ସ୍ପେଶାଲ କୋର୍ଟ ପ୍ରତିଷ୍ଠା କରିକିରି ମଧ୍ୟ ଏ କାମକୁ ଆମେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କାମ କରିବା ପାଇଁ ପଡ଼ିବ ଏବଂ ନେବା ପାଇଁ ପଡ଼ିବ। ଆମ ରାଜ୍ୟର କାମ କେବଳ ନ୍ୟାୟ ପ୍ରଦାନ କରିବା ପାଇଁ ନୁହେଁ, ନ୍ୟାୟ ପ୍ରଦାନ କଲା ପରି ଦୃଶ୍ୟମାନ ମଧ୍ୟ ହେବା ଉଚିତ। Our study is not only giving justice but also to be seen as giving justice. ତାହେଲେ ସାଧାରଣ ଜନତାଙ୍କର ବିଚାର ଉପରେ, ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ବିଶେଷ ଜାଗ୍ରତ ହେଇପାରିବା। ଆପଣମାନେ ଜାଣିଥିବେ, ଏଇ ନିକଟରେ ନ୍ୟାୟ ଦେବୀଙ୍କର ପ୍ରତିମୂର୍ତ୍ତିରୁ ମାନ୍ୟବର ସୁପ୍ରିମକୋର୍ଟ କଳାପଟି ହଟେଇ ଦେଇଛନ୍ତି ଏବଂ ହାତରେ ସମ୍ବିଧାନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଆମେ ପିଲାଦିନରୁ ଜାଣିଥିବା ଅନ୍ଧା କାନୁନ ଆଉ ନାହିଁ, ଏବେ ଅନ୍ଧା କାନୁନ ହଟିଯାଇଛି। ବର୍ତ୍ତମାନ ଆଇନ ଦେବୀ ନ୍ୟାୟ ବ୍ୟବସ୍ଥାକୁ ଦେଖି ସମ୍ବିଧାନ ଏବଂ ବିଧି ବ୍ୟବସ୍ଥା ଅନୁସାରେ ନ୍ୟାୟ ପ୍ରଦାନ କରିବେ ଏବଂ ଏ ଦିଗରେ ନୂତନ ତିନୋଟି ଆଇନ ଲୋକଙ୍କୁ ନ୍ୟାୟ ଦେବାରେ କିଭଳି ଭାବରେ ସହାୟତା କରାଯିବ ତା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ। ତାହା ଉପରେ ବହୁତ ବଡ଼ ଗୋଟିଏ ଏ ବିଭାଗର ଗୋଟିଏ ପ୍ରାଧାନ୍ୟ ଦିଆଯାଇଛି। ନ୍ୟାୟ ପାଇବା ପାଇଁ ସାଧାରଣ ଜନତାଙ୍କର ଏହି ଆଇନ ବିଷୟରେ ଜାଣିବା ଆବଶ୍ୟକ। ଏ ଦିଗରେ ମୁଁ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭରେ ଉପସ୍ଥିତ ଥିବା ସମସ୍ତ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ମୋର ସମସ୍ତ ଅତି ଅନୁଭବୀ ଆଉ ଏ ବାବଦରେ ନିରନ୍ତର ଭାବରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ଭାଇ ଭଉଣୀମାନେ, ସୂଚନା ଅଧିକାରର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସିଭିଲ ସୋସାଇଟିଙ୍କର ଭୂମିକା ମଧ୍ୟ ଏଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ସାଧାରଣ ଜନତା ନିଜ ଅଧିକାର ବିଷୟରେ ସଚେତନ ହେଲେ ହିଁ ସେମାନଙ୍କର ଅଧିକାର ପ୍ରଭାବୀ ଢଙ୍ଗରେ ସେମାନେ ଜାହିର କରିପାରିବେ ଏବଂ ପୋଲିସ ଅଧିକାରୀଙ୍କୁ ଏ ନୂତନ ଆଇନ ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ସରକାର ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ଆମ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ସମାଜରୁ ଅପରାଧ କମ୍ କରିବା ସହ ସମସ୍ତଙ୍କର, ବିଶେଷ ଭାବରେ ମହିଳାଙ୍କର ପାଇଁ ଏକ ସୁରକ୍ଷିତ ସମାଜ ଆମେ ସମସ୍ତେ ମିଳିମିଶିକରି ଗଠନ କରିପାରିବା। ସରକାରଙ୍କର ଏହା ହେଉଛି ପ୍ରଥମ ଆଭିମୁଖ୍ୟ ଏବଂ ବ୍ୟକ୍ତିଗତ ଭାବେ ମୋର ଲକ୍ଷ୍ୟ ଯାହା, ଆମେ ସମସ୍ତେ ଆସନ୍ତୁ ଏ ନୂଆ ସଂହିତା ଆଧାରରେ ପୀଡ଼ିତମାନଙ୍କୁ ନ୍ୟାୟ ଦେବା ସହିତ ଅପରାଧୀଙ୍କୁ ଆମେ କଠୋରରୁ କଠୋର ଦଣ୍ଡିତ କରାଇପାରିବା, ଆଉ ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଆଜି ପାଇଁ ମୁଁ ଏତିକି ହିଁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।